ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। ଆଉ ଏଥିରେ ଓଡ଼ିଶାରୁ ଦୁଇ ଜଣଙ୍କ ନାଁ ରହିଛି। ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର। ବୈଜୟନ୍ତ ପଣ୍ଡା ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଥିଲେ ଏବଂ ଏଥର ମଧ୍ୟ ସେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଅର୍ଥାତ୍ ଶୀର୍ଷ ନେତୃତ୍ୱ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ସାଂଗଠନିକ ବିଶ୍ୱାସ ଦେଖାଇଛନ୍ତି। ସେହିଭଳି ସମ୍ବିତ ପାତ୍ର ପୂର୍ବରୁ ଯିଏକି ମୁଖପାତ୍ର ଭାବରେ କାର୍ଯ୍ୟ କରୁଥିଲେ, ଦଳ ପାଇଁ ଅନେକ ସଫଳତା ଆଣିଛନ୍ତି, ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ପ୍ରଥମ ଥର ପାଇଁ ସେ ସଂଗଠନରେ ସାମିଲ ହୋଇଛନ୍ତି। ଆଉ ଏପଟେ କୁହାଯାଉଛି, ସଂଗଠନ ଘୋଷଣା ହେବା ପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହୋଇପାରେ। ତାର କାରଣ ହେଉଛି, ବର୍ତ୍ତମାନର ସରକାରକୁ ଆମେ ପ୍ରାୟତଃ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, 2.5 ବର୍ଷ ପାଖାପାଖି ହେବା ପାଇଁ ଯାଉଛି ଏବଂ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସୁଦ୍ଧା ସମ୍ପ୍ରସାରଣ ହୋଇନାହିଁ। ତେଣୁ ଯେଉଁ ଚର୍ଚ୍ଚା କିଛି ମାସ ଧରି ହେଲା ଲାଗି ରହିଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ସାଂଗଠନିକ ପରିବର୍ତ୍ତନ ପରେ ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହୋଇପାରେ। ଯେହେତୁ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ବିଜେପି ସଂଗଠନରେ ସ୍ଥାନ ପାଇଛନ୍ତି, ତେଣୁ କୁହାଯାଉଛି ମନ୍ତ୍ରିମଣ୍ଡଳରେ ହୁଏତ ସେମାନେ ସ୍ଥାନ ପାଇବା ଆଶା ବହୁତ କମ୍। ତାର କାରଣ ସେମାନଙ୍କୁ ସଂଗଠନ ସମ୍ଭାଳିବା ପାଇଁ ବା ସାଂଗଠନିକ କାର୍ଯ୍ୟ ଦିଆଯିବ ଏବଂ ସେମାନେ ସେଥିରେ ବ୍ୟସ୍ତ ରହିବେ। ଦଳକୁ ବିଭିନ୍ନ ଜାଗାରେ ସଶକ୍ତ କେମିତି କରାଯିବ, ସଂଗଠନକୁ କେମିତି ସୁଦୃଢ଼ କରାଯିବ, ସେମାନେ ସେ ଦାୟିତ୍ୱରେ ରହିବେ, ସେ କାମ ବୁଝିବେ। ତେଣୁ ସମ୍ଭାବନା ରହୁଛି ବା ଏଭଳି ଚର୍ଚ୍ଚା ହେଉଛି କି ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, ପଦପଦବୀରେ ଅଛନ୍ତି, ସେମାନଙ୍କୁ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମୟରେ ସୁଯୋଗ ମିଳିନପାରେ। ତେଣୁ ଏଇ ଦୁଇ ଜଣଙ୍କୁ ବାଦ ଦେଇ ଆଉ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଛି। ବୈଜୟନ୍ତ ପଣ୍ଡା ଯିଏକି ପୂର୍ବରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇ ଆସିଥିଲେ ଏବଂ ପୁଣି ଥରେ ନୀତିନ ନବୀନ ଯେତେବେଳେ ନୂଆ ଟିମ୍ ଘୋଷଣା କରିଛନ୍ତି, ସେହି ଟିମ୍ରେ ମଧ୍ୟ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ପାଇଛନ୍ତି। ସେହିଭଳି ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରଥମ ଥର ପାଇଁ ସଂଗଠନ ଦାୟିତ୍ୱକୁ ଆସିଛନ୍ତି ଏବଂ ତାଙ୍କୁ ଉତ୍ତର ପୂର୍ବ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ତେଣୁ ଉଭୟ ସାଂସଦଙ୍କ ଉପରେ ନଜର ରହିବ। ଜଣେ କେନ୍ଦ୍ରାପଡ଼ାରୁ ଆସନ୍ତି, ଜଣେ ପୁରୀରୁ ଆସନ୍ତି ଏବଂ ଦୁଇ ଜଣଙ୍କର ସାଂଗଠନିକ ଦକ୍ଷତା ସମ୍ପର୍କରେ ଆମେ ଜାଣିଛେ। ସମ୍ବିତ ପାତ୍ର ପୁରୀରୁ ନିର୍ବାଚନ ଜିତିଲେ ଏବଂ ସେ ସମୟରେ ତାଙ୍କର ପ୍ରଚାରର ଶୈଳୀ ହେଉ, ଜନତାଙ୍କ ନିକଟତର ହେବା ପାଇଁ ତାଙ୍କର ପ୍ରୟାସ ହେଉ, ଏସବୁକୁ ନେଇ ଢେର ଚର୍ଚ୍ଚା ହୋଇଥିଲା। ଏବଂ ବୈଜୟନ୍ତ ପଣ୍ଡା ଅତୀତରେ ରାଜ୍ୟସଭା ପାଇଁ ପ୍ରତିନିଧିତ୍ୱ କରିସାରିଛନ୍ତି, ତିନି ତିନି ଥର ଲୋକସଭା ସେ ଯାଇସାରିଛନ୍ତି। ତେଣୁ ନିର୍ବାଚନୀ ଅଭିଜ୍ଞତା ତାଙ୍କର ଯଥେଷ୍ଟ ରହିଛି, ତା ସହିତ ସାଂଗଠନିକ ଦକ୍ଷତା ମଧ୍ୟ ଯଥେଷ୍ଟ ରହିଛି। ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ରାଜ୍ୟ ନିର୍ବାଚନ ସମୟରେ ଦାୟିତ୍ୱରେ ସେ ରହିଛନ୍ତି, ଦଳ ପାଇଁ ସଫଳତା ମଧ୍ୟ ଆଣିଛନ୍ତି। ତେଣୁ ନୀତିନ ନବୀନ ଯେତେବେଳେ ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି, ସେହି ଟିମ୍ରେ ଓଡ଼ିଶାରୁ ଦୁଇ ଜଣ ସ୍ଥାନ ପାଇଛନ୍ତି। ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ପୁଣି ଥରେ ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱରେ ରହିବେ, ସଂଗଠନ କଥା ବୁଝିବେ। ସେହିଭଳି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ବର୍ତ୍ତମାନ ନୂଆ କରି ସଂଗଠନରେ ଦାୟିତ୍ୱ ଦିଆଯାଇଛି। ତେଣୁ ସମ୍ବିତ ପାତ୍ରଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ସାଂଗଠନିକ ପୁନର୍ଗଠନ ପରେ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଛି ଜଣଙ୍କୁ ସାମିଲ କରାଯାଇପାରେ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ କେଉଁ ସବୁ ଚେହେରା ଦୌଡ଼ରେ ଅଛନ୍ତି ବା ରେସ୍ରେ ଅଛନ୍ତି। ସର୍ବପ୍ରଥମେ ବା ସବୁଠୁ ଆଗୁଆ ରେସ୍ରେ ଅଛନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ, ଯିଏକି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନକୁ ଆସିବାରେ ତାଙ୍କର ଭୂମିକାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ ଏବଂ ପ୍ରଶଂସା କରାଯାଏ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି, ସେହିଭଳି ରାଜ୍ୟସଭାରେ ସାଂସଦ ଅଛନ୍ତି ଏବଂ ବର୍ତ୍ତମାନ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମନମୋହନ ସାମଲଙ୍କ ନାଁ ସର୍ବାଗ୍ରେ ରହିପାରେ, ଏ ଚର୍ଚ୍ଚା ହେଉଛି। ଏହାବାଦ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ପୂର୍ବତନ ବ୍ୟୁରୋକ୍ରାଟ, ତା ସହିତ ଦୁଇ ଦୁଇ ଥରର ସାଂସଦ, ରାଜଧାନୀ ଭୁବନେଶ୍ୱରରୁ ପ୍ରତିନିଧିତ୍ୱ କରନ୍ତି। ଜଣେ ଉଚ୍ଚ ଶିକ୍ଷିତା ଏବଂ ଦାୟିତ୍ୱ ସମ୍ପନ୍ନ ମହିଳା ଭାବରେ ତାଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଚର୍ଚ୍ଚା ରହିଛି। ତେଣୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେବ, ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ବା ଏ ଆକଳନ କରାଯାଉଛି। ଅର୍ଥାତ୍ ସବୁଠୁ ଆଗରେ ରେସ୍ରେ ଅଛନ୍ତି ମନମୋହନ ସାମଲ, ଦ୍ୱିତୀୟରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେହିଭଳି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରୁ ଆସନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଲମ୍ବା ସମୟ ଧରି ଅଛନ୍ତି। ତେଣୁ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ଯଥେଷ୍ଟ ରହିଛି। ତେଣୁ ନବଚରଣ ମାଝୀ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ସ୍ଥାନ ପାଇପାରନ୍ତି, ଏ କଥା କୁହାଯାଉଛି। ସେହିଭଳି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ନେଇ ମଧ୍ୟ ଢେର ଚର୍ଚ୍ଚା ଏବଂ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଏ କଥା କୁହାଯାଉଛି। କନ୍ଧମାଳ ଏକ ପଛୁଆ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଥିବାରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରତିନିଧିତ୍ୱ।
ସୁଯୋଗ ମିଳିପାରେ। ସେହିଭଳି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଜଣେ ଚାଷୀ ନେତା ଭାବରେ ସେ ବେଶ ଜଣାଶୁଣା ଏବଂ 2024 ଲୋକସଭା ନିର୍ବାଚନରେ ରାଜ୍ୟର ଯେତିକି ବିଜେପି ସାଂସଦ ଜିତିଲେ, ତା ଭିତରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ପ୍ରଦୀପ ପୁରୋହିତ। ତେଣୁ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ଏହି 5 ଜଣ ସମ୍ଭବତଃ ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେବ, କେହି ନା କେହି ସ୍ଥାନ ପାଇପାରନ୍ତି, ଏ କଥା କୁହାଯାଉଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ଏପଟେ ସାଂଗଠନିକ ପରିବର୍ତ୍ତନ ହୋଇସାରିଛି, ଅର୍ଥାତ୍ ନୂଆ ଟିମ୍ ନୀତିନ ନବୀନ ଘୋଷଣା କରିସାରିଛନ୍ତି। ଏସବୁ ଭିତରେ କ'ଣ ସବୁ ଚର୍ଚ୍ଚା ହେଉଛି, ଆମେ ଅଧିକ ଆଲୋଚନା କରିବା। ମନୀଷା ଅଛନ୍ତି ମୋ ସହଯୋଗୀ। ମନୀଷା, ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ, ଏ ଚର୍ଚ୍ଚା ହେଉଛି। 5 ଜଣ ଓଡ଼ିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଆକଳନ କରାଯାଉଛି। ଏସବୁ ଭିତରେ କ'ଣ କୁହାଯାଇପାରେ? ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେବ, ତାର ଆଧାର କ'ଣ ହୋଇପାରେ, ମାପଦଣ୍ଡ କ'ଣ ହୋଇପାରେ ବା ମାନକ କ'ଣ ହୋଇପାରେ?
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜର ଟିମ୍ ଗଠନ କରିସାରିଛନ୍ତି ଏବଂ 2029 ନିର୍ବାଚନ ପାଇଁ ସଂଗଠନ ଏବଂ ତାଙ୍କର ଯେଉଁ କମିଟି ରହିଛି ତାକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରିଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟିଏ ଜିନିଷ ବା ଆଉ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ତାହା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା। ଆମେ ଯଦି ସ୍ପେସିଫିକାଲି ବା ସ୍ୱତନ୍ତ୍ର ଭାବରେ ଓଡ଼ିଶା କଥାକୁ ନଜର ପକାଇବା, ଓଡ଼ିଶାର ଦୁଇ ସାଂସଦ ଯାହାଙ୍କୁ ତାଙ୍କ ଟିମ୍ରେ ରହିବାର ସୁଯୋଗ ମିଳିଛି, ତେବେ ଏଇ ଦୃଷ୍ଟିଭଙ୍ଗୀରେ ଯଦି ଆମେ ଦେଖିବା ଏବଂ ମନ୍ତ୍ରିମଣ୍ଡଳ କଥା ଆଲୋଚନା କରିବା ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆଲୋଚନା କରିବା, ଯାହା ବିଜେପିର ନୀତି ରହି ଆସିଛି, ୱାନ୍ ମ୍ୟାନ୍ ୱାନ୍ ପୋଜିସନ୍ କଥା ଯାହା ଦୀର୍ଘ ଦିନ ହେବ ବିଜେପିର ଗୋଟିଏ ମୂଳ ନୀତି ଭାବରେ ରହି ଆସିଛି, ତେଣୁ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ସଂଗଠନର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କ କଥା କହୁଛନ୍ତି ଏବଂ ସମ୍ବିତ ପାତ୍ରଙ୍କ କଥା ଆମେ କହୁଛନ୍ତି, ସେ ଦୁଇ ଜଣଙ୍କୁ ବୋଧହୁଏ ଆଉ ରିପିଟେସନ୍ ନ ହେଇପାରେ ବା ତାଙ୍କୁ ଆଉ ଥରେ ପୁନରାବୃତ୍ତି ନ କରି ମନ୍ତ୍ରିମଣ୍ଡଳରେ ସାମିଲ ନ ହେଇପାରନ୍ତି, ଏଭଳି ଗୋଟିଏ ଚର୍ଚ୍ଚା ହେଉଛି। ତେଣୁ ଏଇ ଦୁଇ ଜଣଙ୍କ ନାଁକୁ ଯଦି ଆମେ ବାଦ ଦେବା ଏବଂ ତା ସହିତ ନିକଟ ଅତୀତରେ ଯେଉଁ ଘଟଣାଟି ଘଟିଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାହାରିବାକୁ ପଡ଼ିଥିଲା, ତେଣୁ ତୃତୀୟ ନାଁ ହେଉଛନ୍ତି ଧର୍ମେନ୍ଦ୍ର ଏବଂ ଚତୁର୍ଥରେ ଶୁଣିବାକୁ ମିଳୁଛି ବା ଚର୍ଚ୍ଚା ହେଉଛି ଜୁଏଲ ଓରାମ ମଧ୍ୟ ଚଳିତ ଥର ଓହରି ଯାଇପାରନ୍ତି ବୋଲି ଗୋଟିଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଏ ଚାରି ଚେହେରା ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଯଦି ବାଦ ପଡ଼ିବେ, ନୂଆ କେଉଁମାନେ ସାମିଲ ହେବେ, ବର୍ତ୍ତମାନ ଓଡ଼ିଶାରୁ କେଉଁମାନଙ୍କୁ ସୁଯୋଗ ମିଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ? ଏବଂ ଏଇ ସାମିଲ ହେବା ନାଁ ଭିତରେ କିଛି ଜଣଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି, ଯାହା ଆମେ କିଛି ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲେ। ଯେଉଁ ମୁଖ୍ୟ 5 ନାଁ ଦୀର୍ଘ ଦିନ ଧରିକି ଆଲୋଚନା ହେଇ ଆସୁଛି, ପ୍ରଥମ କଥା ହେଉଛି ରାଜ୍ୟସଭାର 5, ଲୋକସଭାର 20ଙ୍କ ଭିତରୁ କାହାକୁ ସୁଯୋଗ ମିଳିବ? କିଛି ଜଣଙ୍କୁ ରିପିଟ୍ ନ କରାଯାଇପାରେ। ଆପଣ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିବେ, ଯାହାଙ୍କୁ ପୂର୍ବରୁ ମଧ୍ୟ ସୁଯୋଗ ମିଳିସାରିଛି, କିନ୍ତୁ ତାଙ୍କୁ ରିପିଟ୍ ନ କରି ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଚେହେରାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯାଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ତେବେ 5 ନାଁକୁ ନେଇକି ବଡ଼ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ମନମୋହନ ସାମଲ, ଯାହାଙ୍କର ଅବଦାନ ଆପଣ ଦେଖିଥିବେ, ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଥିଲେ ମନମୋହନ ସାମଲ। ତେଣୁ ତାଙ୍କୁ ତାର ରିୱାର୍ଡ ଦିଆଯାଇପାରେ ଏବଂ ଦୀର୍ଘ ଦିନ ଧରି ତାଙ୍କର ଅଭିଜ୍ଞତାକୁ ଦେଖାଯାଇପାରେ, ତାଙ୍କର ସାଂଗଠନିକ ଦକ୍ଷତାକୁ ଦେଖାଯାଇପାରେ। ତେଣୁ ପୁରସ୍କାର ସ୍ୱରୂପ ମନମୋହନ ସାମଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଦ୍ୱିତୀୟ ନାଁ ଯାହାକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତିରେ ଯଦି କୌଣସି ମହିଳା ନେତ୍ରୀ ଯାହାର ଦବଦବା ଢେର ଅଧିକ ରହିଛି, ଯାହାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ରହିଛି ଏବଂ ତା ସହିତ ଜଣେ ପୁରୁଖା ନେତ୍ରୀ ଭାବରେ ଆମେ ତାଙ୍କୁ ଆଗକୁ ଆଣୁଛନ୍ତି, ଏବଂ ଯଦି ମହିଳାଙ୍କୁ ଆଗକୁ ନେବାରେ ବା ମହିଳାଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରିବାରେ ଅପରାଜିତାଙ୍କର ନାଁ ଆସୁଛି, ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଅପରାଜିତାଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସିପାରେ। ମନମୋହନ ସାମଲ, ଅପରାଜିତାଙ୍କ ପରେ ଯେଉଁ ଅନ୍ୟ 2 3 ଏମ୍ପିଙ୍କ ନାଁ ବା ସାଂସଦଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଆପଣ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ନବଚରଣ ମାଝୀଙ୍କ କଥା କୁହାଯାଉଛି, ଆଦିବାସୀ କାର୍ଡ କଥା କୁହାଯାଉଛି, ସେ ବର୍ଗକୁ ମଧ୍ୟ ଧ୍ୟାନ ଦିଆଯାଇପାରେ। ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ବାରମ୍ବାର ଚର୍ଚ୍ଚା ପରିସର ଭିତରକୁ ଆସୁଛି, କାରଣ ଦଳକୁ ଅତି ବଡ଼ ବ୍ୟବଧାନ ଭୋଟରେ ଜିତେଇବା ପରେ ଗୋଟିଏ ସାଂଗଠନିକ ଦକ୍ଷତା ଏବଂ ତୃଣମୂଳ ସ୍ତରରେ ଜଣେ ଗ୍ରାଉଣ୍ଡ ନେତା ହିସାବରେ ପ୍ରଦୀପ ପୁରୋହିତଙ୍କର ମଧ୍ୟ ଢେର ଅଧିକ ଦକ୍ଷତା ଅଭିଜ୍ଞତା ରହିଛି। ତେଣୁ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଇଭଳି ଭାବରେ 4-5 ନାଁ ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରେ ବୋଲି ଚର୍ଚ୍ଚା ହେଉଥିବା ଭିତରେ ଆଉ ଗୋଟିଏ ଜିନିଷ ଆପଣ ଦେଖି ଆସିଥିବେ କି ନରେନ୍ଦ୍ର ମୋଦିଙ୍କର ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳଟି ରହିଛି, ସେ କେତେବେଳେ ବି ଟର୍ନ ଆଣ୍ଡ ଟ୍ୱିଷ୍ଟେଡ୍ ହେଇପାରେ। ଅର୍ଥାତ୍ ଯେଉଁ ନାଁ ଆପଣ ଚର୍ଚ୍ଚାରେ ଦେଖୁଛନ୍ତି, ଯେଉଁ ନାଁକୁ ନେଇକି ଲବି ରହିଛି, ଯେଉଁ ନାଁକୁ ନେଇକି ଆଲୋଚନା କରାଯାଉଛି, ସେଠୁ ଓହରି ଯାଇ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ଚେହେରା ବା ଗୋଟିଏ ନୂଆ ନାଁ ମଧ୍ୟ ଘୋଷଣା ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଆମେ ଦେଖିବାକୁ ପାଉଛନ୍ତି ବା ଯେଉଁ ଆଲୋଚନା କଥା ଆମେ ବର୍ତ୍ତମାନ ସମୟରେ କରୁଛନ୍ତି, ମନମୋହନ ସାମଲଙ୍କର ମଧ୍ୟ ସୁଯୋଗ ରହିଛି, ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ମହିଳା ହିସାବରେ ଗୋଟିଏ ବଡ଼ ସୁଯୋଗ ରହିଛି ବୋଲି ଆମେ କହିପାରିବା। ତା ସହିତ ଆଦିବାସୀ କାର୍ଡ କଥା ଯଦି ଆମେ ଦେଖିବା, ସୁକାନ୍ତ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ନବଚରଣ ମାଝୀଙ୍କ କଥା କୁହନ୍ତୁ କିମ୍ବା ସାଂଗଠନିକ ଦକ୍ଷତା ଦେଖି ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଏମାନେ।
ବିଲକୁଲ, ଅର୍ଥାତ୍ ମନୀଷା, ଦୁଇଟି କଥା। ପ୍ରଥମେ ତ ଯେଉଁମାନେ ସଂଗଠନରେ ଦାୟିତ୍ୱ ପାଇଛନ୍ତି ସମ୍ଭବତଃ ସେମାନେ ମନ୍ତ୍ରିମଣ୍ଡଳକୁ ଆସି ନ ପାରନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ 5 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଆପଣ ଯେମିତି କହିଲେ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପୁରୋହିତ, ନବ ମାଝୀ, ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସୁକାନ୍ତ ପାଣିଗ୍ରାହୀ ମଧ୍ୟ ସେଇ ରେସ୍ରେ ଅଛନ୍ତି ଏବଂ ଏହା ବାଦ କିଛି ସରପ୍ରାଇଜ୍ ମଧ୍ୟ ହୋଇପାରେ, ତେଣୁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ।